Hi to all my dear friends and welcome back to Ranu Lifestyle. ବହୁତ ଦିନ ପରେ ଆଜି ମୋ ବର୍ଥଡ଼େର ଭିଡ଼ିଓ ପୋଷ୍ଟ ହେଇଛି, ଯେଉଁଟାକି ପୋଷ୍ଟ ହେବାକୁ ଟିକେ ଲେଟ୍ ହେଇଯାଇଥିଲା। କିନ୍ତୁ ଲେଟ୍ ହଉ ପଛେ ମୁଁ ପୋଷ୍ଟ କରିଛି। ଟିକେ ଇସ୍ୟୁ ଚାଲିଥିଲା, ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି, ପୋଷ୍ଟ ବି କରିପାରିନଥିଲି। ତ ଆମର ହିନ୍ଦୁ ଧର୍ମ ଅନୁସାରେ ମୁଁ ପୁରାପୁରି ଗାଧେଇ ପିଧେଇକି, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ପଳେଇ ଆସିଛି ମନ୍ଦିରକୁ। ଆଉ ମନ୍ଦିରରେ ମୁଁ ଏବେ ଟିକେ ପୂଜା କରିବି। ଯାହା ବି ହେଉନା କାହିଁକି, ରେଷ୍ଟରେ ତୁମେ କେକ୍ କାଟ କି କିଛି ବି ସେଲିବ୍ରେସନ୍ କର, କିନ୍ତୁ ଫାଷ୍ଟ ତ ମନ୍ଦିର ଯିବାକୁ ହିଁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ଚାଲି ଆସିଛି ଟିକେ ମାଆଙ୍କ ମନ୍ଦିରକୁ ପୂଜା କରିବା ପାଇଁ। ତ ମୁଁ ଏଠି ଟିକେ ଦୀପ ଫିପ ଜଳେଇକି, ଟିକେ ଘଣ୍ଟି ଫଣ୍ଟି ବଜେଇକି, ଟିକେ ଭଲସେ ଠାକୁରଙ୍କୁ ଡାକିଦେଲି କି ଯେମିତି ମାନେ ମୁଁ ଆଉ ଟିକେ ହେଲ୍ଥ ହେଇଯାଏ, ଆଉ ଟିକେ ଡେଙ୍ଗା ହେଇଯାଏ, ଆଉ ଟିକେ ସୁନ୍ଦର ଦେଖତେ ହେଇଯାଏ। ଆଉ କ'ଣ ଦରକାର ଜୀବନରେ ଝିଅ ଛୁଆଙ୍କର? ଏତିକି ତ ଦରକାର ନା ଜୀବନର ଶେଷ ଇଚ୍ଛା। ତ ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଏକା ଯାଇନଥିଲି, ମୋ ସହିତ ଆହୁରି ଆମ ଘର ପାଖ ଛୁଆ ବି ଯାଇଥିଲେ, ମୋ ସାନ ଭାଇ ଯାଇଥିଲା, ମୋ ଦୁଇ ଭଉଣୀ ବି ଯାଇଥିଲେ। ଆମେ ସମସ୍ତେ ସେଠି ମସ୍ତି କରୁଥିଲୁ ବ୍ରାହ୍ମଣଙ୍କ ସହିତ, କାରଣ ସେ ଆମକୁ ପାଦୁକା ଦେଉନଥିଲେ ପିଇବାକୁ। ତ ଆମେ ତାଙ୍କ ସହିତ ଟିକେ ଝଗଡ଼ା ଫଗଡ଼ା କରିଦେଉଥିଲୁ। ଜାଣିଥିବେ ତ, ଆମେ ଯେଉଁଠିକି ବି ଯିବୁ ଟିକେ ଝଗଡ଼ା ଫଗଡ଼ା ଆମର ହେବ, ବିନା ଝଗଡ଼ାରେ ତ କିଛି ହେଉନି। ସେଥିପାଇଁ ଟିକେ ଝଗଡ଼ା ଫଗଡ଼ା କରିକି ସେଇଠୁ ଲାଷ୍ଟରେ ତାଙ୍କ ପାଖରୁ ପାଦୁକା ଆଣିକି ଆମେ ପାଇଲୁ। ପାଦୁକା ପାଇସାରିଲା ପରେ ଯାଇକି ସେଇଠୁ ମନକୁ ଟିକେ ମାନେ ଶାନ୍ତି ମିଳିଲା ଆମକୁ। ଆଉ ଏଇଠି ମୋ ଭଉଣୀ ମୋର ଭିଡ଼ିଓ କରିବାରେ ବ୍ୟସ୍ତ କି ଟୋଟାଲି ମୁଁ ମୋ ବର୍ଥଡ଼େରେ କ'ଣ ଗେଟଅପ୍ ପିନ୍ଧିଥିଲି, ସେମିତି କିଛି ଖାସ୍ ଆଉଟପୁଟ୍ ନଥିଲା, କାରଣ ଆମର ଘର କାମ ଚାଲିଥିଲା। ତ ସେଥିପାଇଁ ମୁଁ ଏତେ କିଛି ଖାସ୍ କରିପାରିନଥିଲି। ଯାହା ବି ନର୍ମାଲ୍ ହିସାବରେ ଗୋଟେ ଟପ୍ସଟା, ଗୋଟେ ପ୍ୟାଣ୍ଟଟା ଖାଲି ପିନ୍ଧି ପଡ଼ିଥିଲି। ଆଉ ଦେଖିପାରୁଥିବେ, ମୁଁ ଖାଲି ବାର ବାର ମୋ ମେହେନ୍ଦିକି ଦେଖାଉଛି, କାରଣ ମେହେନ୍ଦିଟା ବହୁତ ଭଲ ପାଚିଥିଲା, ତା ସହିତ ବହୁତ ଭଲ ବି ହେଇ। ଆଉ ଏଇଠି ଦେଖୁଥିବେ, ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍ ଚାଲିଛି। ଖାଲି ତ କେକ୍ ଦେଇକି ଛୁଆଙ୍କୁ ଠକେଇ ହେବନି, ସେଥିପାଇଁ ମୁଁ ଟିକେ ମ୍ୟାଗି କରିଦେବି। ସେ ମ୍ୟାଗି ଟିକେ ଟିକେ, କେକ୍ ଟିକେ ଟିକେ ଖାଇଦେଇକି ପଳେଇ ଯିବେ। ଛୋଟ ଛୁଆମାନେ ଖାଲି ଖାଲି କେକ୍ ଖାଇକି ଯିବେ ନା, ସେଥିପାଇଁ ଟିକେ ମ୍ୟାଗି କରିଦେବି। ଆଉ ସେଥିପାଇଁ ଟିକେ ଗାଜର, ଟିକେ ଫୁଲକୋବି ଟିକେ କଟାକଟି ଉପରେ ମୁଁ ବହୁତ ବ୍ୟସ୍ତ ଅଛି। ଆଉ ଏଇଠି ବି କାଟୁ କାଟୁ ଏମାନେ ପୁରା ମାନେ ବ୍ୟସ୍ତ ବିବ୍ରତ ହେଇଗଲେଣି କି କହୁଛନ୍ତି କି ଆମକୁ କଞ୍ଚା ଦେଇଦେ, ଆମେ କଞ୍ଚା ଏମିତି ଖାଇଦେବୁ, ତୁ ଆଉ କାହିଁକି ତାକୁ ସିଝେଇବୁ, ଘାଣ୍ଟିବୁ, କ'ଣ ଦରକାର? ତୋ ହାତ ରୋଷେଇ ତ ଯାହା ଲାଗିବ, ତ ମୁଁ କଞ୍ଚା ହିଁ ଦେଇଦେବି। ମୁଁ କହିଲି ନାଇଁ ନାଇଁ, ଟିକେ ତମେ ଦୁଇ ଜଣ ଆଉ ଚଳେଇଦେଲେ ହେବ ନା, ସମସ୍ତେ ଖାଇବା ଦରକାର ନା। ଆଉ ସେଥିପାଇଁ ଟିକେ ମୁଁ କହିଲି ତମେ ଟିକେ ଅପେକ୍ଷା କର, ସବୁ ହେଇଗଲା ପରେ ଯାହା ଘାଣ୍ଟି ଘୁଣ୍ଟିକି ଦେବି ଖାଇଦେବ, ଆଉ ସେଥିରେ କ'ଣ ଅଛି, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ମ୍ୟାଗି ବନେଇବାର ସବୁ ପ୍ରିପାରେସନ୍ ସରିଗଲା, ତ ମୁଁ ତାକୁ ସାଇଡ଼୍ରେ ରଖିକି ଏବେ ଏଇଠି କେକ୍ ବନେଇବାରେ ବିଜି ହେଇଗଲି, କାରଣ କେକ୍ ମୁଁ ନିଜେ ହିଁ ବନେଇଥିଲି ଆଉ କିଣିକି ଆଣିକି ନିଜେ ତିଆରି କରିକି ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖିକି ବନେଇଥିଲି। କିନ୍ତୁ କେକ୍ ବି ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ବି ଲାଗୁଥିଲା। ଆଉ କେକ୍ ବହୁତ, କିନ୍ତୁ ସତରେ ବହୁତ କେକ୍ ଭଲ ହେଇଥିଲା। ମୁଁ ନିଜେ ହିଁ ବନେଇଥିଲି ମୋ ବର୍ଥଡ଼େ କେକ୍। ଏଇଠି ଦେଖିପାରୁଥିବେ, ମୁଁ ନିଜେ ତାକୁ ଡେକୋରେସନ୍ କରିବା ଉପରେ ଭାରି ବ୍ୟସ୍ତ ଅଛି। ଏଇଠି ଦେଖନ୍ତୁ, ମୁଁ କେକ୍ ଉପରେ ଆର୍ ଲେଖିଦେଇଛି, ମୋ ନେମ୍ର ଫାଷ୍ଟ ଲେଟର୍ ନିଜେ ନିଜେ ଲେଖିଦେଇଛି। ଯାହା ଯେମିତି ହେଇଛି ହେଇଛି, ନିଜ କଥା ଚଳେଇଦେବି। ଆଉ ସେଇଠି ଗୋଟେ ଚକୋଲେଟ୍ ଷ୍ଟିକ୍କୁ ଭାଙ୍ଗିକି ଟିକେ ତେର୍ଛା କରିକି ସେଇଠି ତାକୁ ଲଗେଇ ଦେଇଛି, ଟିକେ ଷ୍ଟାଇଲିସ୍ ହେଇଯିବ ବୋଲିକି ସେମିତି ଚଳେଇ ଦେଇଛି। ଚଳିବ, ବହୁତ ଭଲ ଲାଗୁଛି। କିନ୍ତୁ ମୋତେ ଦେଖନ୍ତୁ, ମୁଁ ଖାଲି ବାର ବାର ମୋ ମେହେନ୍ଦିକି ଦେଖୁଛି, କାରଣ ମୋ ମେହେନ୍ଦି ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଡିଜାଇନ୍ ବି ମୁଁ ନିଜେ ନିଜେ କରିଦେଇଛି। ଆଉ ଏଇଟା ତ ମୁଁ କହିଥିଲି, ଆଉ ମୋ ସାଙ୍ଗ ଦେଇଛି, ଆଉ ଡଲି ଆଉ ମୁଦି ଦେଇଛି ମୋତେ ଗିଫ୍ଟ। ଆଉ ଏଇଠି ଦେଖିପାରୁଥିବେ, ମୋ ବର୍ଥଡ଼େ ପାଇଁ ଡେକୋରେସନ୍ ହେଇଯାଇଛି। ଯେହେତୁ ଆମର ଘର କାମ ଚାଲିଛି, ସେଥିପାଇଁ ସେମିତି କିଛି ସ୍ପେଶାଲ୍ ହେଇପାରିନି। ଯାହା ଯେମିତି ନର୍ମାଲ୍ କମ୍ ଟାଇମ୍ ଭିତରେ ହେଇପାରିବ, ସେଇ ସିଚୁଏସନ୍ ହିସାବରେ ଏଇ ଡେକୋରେସନ୍ଟା ଆମେ କରିଦେଇଛୁ ମିଶିମାଶିକି। ଆଉ ଏଇଠି ଦେଖିପାରୁଥିବେ, ମୋ ସାଙ୍ଗମାନେ ବି ସମସ୍ତେ ଆସିସାରିଛନ୍ତି, ଆମ ଘର ପାଖ ଛୁଆ ବି ସମସ୍ତେ ଆସିସାରିଛନ୍ତି। ଆଉ ଅନ୍ଧାରରେ ଲାଇଟିଂ କରି ଗୋଟେ କେକ୍ ଫେକ୍ କଟଉଛନ୍ତି ମୋର। ଆଉ ମୋ ସାଙ୍ଗ ଟିକେ ଭାରି ବ୍ୟସ୍ତ ଅଛି, କହିଲା ତୁ ଲାଇଟ୍ ଫାଇଟ୍ ବନ୍ଦ କରିଦେ, ମୁଁ ଡାଇରେକ୍ଟ କ୍ୟାଣ୍ଡେଲ୍ ଲଗେଇବି, କ୍ୟାଣ୍ଡେଲ୍ ଲାଇଟ୍ରେ ତୋର ଦୁଇଟା ଫଟୋ ଉଠେଇବା, ତାପରେ ଯାଇକି କ୍ୟାଣ୍ଡେଲ୍ ଲାଇଟ୍ରେ ସେମିତି ତୁ କେକ୍ କାଟିବୁ, ସେଇଟା ସୁନ୍ଦର ଲାଗିବ। ମାନେ ହଉ ଦେ, ତୋର ଭୁବନେଶ୍ୱର ଆଇଡ଼ିଆ, ମୋ ତ ଭଦ୍ରକ ଆଇଡ଼ିଆ, ଯାହା ହଉ ଚଳେଇଦେବା, ତୁ ଯାହା କହୁଛୁ କହ, ମୁଁ ମାନିନେବି। ଆଉ କେକ୍ ତ କାଟିବା କଥା କାଟିଦେବି, ଆଉ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ କହିକି ଆମେ ଖୁସିରେ ଖୁସିରେ ତା କଥାକୁ ସବୁ ମୁଁ ମାନିନେଲି। ସେ ଯାହା ଯାହା ଯେମିତି ଯେମିତି କହିଲା, ମୁଁ ସେମିତି ସେମିତି ରେଡ଼ି। ମୁଁ କହିଲି ଯାହା କରୁଛ କରିଯାଅ, ମୋର କ'ଣ ଅଛି, ମୁଁ ତ ଖାଲି କେକ୍ କାଟିବା ଲୋକ, ଗିଫ୍ଟ ନେବା ଲୋକ, ମୋର କ'ଣ ଯାଉଛି। ଦେଖିପାରୁଥିବେ, ମୁଁ ଏଠି ବହୁତ ବ୍ୟସ୍ତ ଅଛି କିନ୍ତୁ କେକ୍ କାଟିବାକୁ, କିନ୍ତୁ ସିଏ ମୋତେ କାଟିବାକୁ ଦେଉନି, କହୁଛି ରହ ଟିକେ ରହ ଟିକେ ରହ ଟିକେ ରହ, ଏମିତି ଖାଲି କରୁଛି ମୋତେ। ଦେଖନ୍ତୁ, ଏଠି ଲାଇଟ୍ ଫାଇନାଲି ଦିଆ ହେଇଗଲା। ଆଉ ମୁଁ ଏଠି ପୁରା ଚିକ୍ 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 ଦେଖାହେଉଛି। ଆଉ ଏଇ କ୍ୟାଣ୍ଡେଲଟା କ'ଣ ଏମିତି ଜଳିଲା ବାବାରେ, ଏଇ ବାବା, ଏଇ ସ୍ପ୍ରେ ଫ୍ରେ ମାରିକି ହୁଲୁସ୍ତୁଲୁ କରୁଛନ୍ତି। ଆଉ ହଉ, ଯାହା କରୁଛ କର, ମୁଁ କିନ୍ତୁ କେକ୍ କାଟିବା ପାଇଁ ବହୁତ ବ୍ୟସ୍ତ ଅଛି। କହୁଛି ଏଇଠି ସବୁ ମୋ ପାଖକୁ ଆସ, ମୁଁ ଏକାଥରେ ଡାଇରେକ୍ଟ କେକ୍ କାଟିକି ଦେବି, ଖାଲି ଖାଇବ ତୁମେ, ବ୍ୟସ୍ତ ହୁଅନା। ନିଜେ ବନେଇଥିଲି ନା, ସେଥିପାଇଁ ଟିକେ ତତ୍ପର ଅଛି ଆଉ ତାଙ୍କ ପାଟିରେ ସବୁ ଦେବା ପାଇଁ। ଆଉ ଦେଖିପାରୁଥିବେ, ମୋତେ ଏଠି ଭୂତ ଭଳିଆ କରିଦେଇଛନ୍ତି ସ୍ପ୍ରେ ପକେଇକି। ମୁଁ କହିଲି ହଉ, ଯାହା କରୁଛ କରୁଛ, କେକ୍ ଟିକେ ଟିକେ ଖାଅ। ଯେଉଁ ସ୍ପ୍ରେକୁ ପକେଇଛ କେକ୍ ଉପରେ, ତାକୁ ଟିକେ ଟିକେ ଖାଅ, ମୁଁ ଖାଇବି, ତୁମେ ସବୁ ଯିବ କୁଆଡ଼େ। ଏଇଠି ଏମାନେ ମାଡ଼ଗୋଳ ଲାଗିବାରେ ବ୍ୟସ୍ତ। ସ୍ପ୍ରେ କାରେ ଆଉ ଗୋଟେ ବଳି ପଡ଼ିଥିଲା, କିଏ ତାକୁ ନେବ, ଏଇଥିପାଇଁ ଏମାନେ ମାଡ଼ଗୋଳ ଲାଗୁଛନ୍ତି। ଦେଖିପାରୁଥିବେ, ମୋତେ ବିଲକୁଲ ସାନ୍ଟା ଟାଇପ୍ର କରିଦେଇଛନ୍ତି, ଧଳା ଭୂତ। ମୁଁ କେକ୍ କାଟିକି ସମସ୍ତଙ୍କୁ ଟିକେ ଟିକେ ପାଟିରେ ଦେଇଦେଲି। ଦେଇଦେଇକି ଏଇଠି ଦେଖନ୍ତୁ, ଦିଲ୍ଲୀପ ମୋତେ ଗିଫ୍ଟ ଦେଉଛି। ଶାଢ଼ୀ ନେଇକି ଆସିଥିଲା ମୋ ପାଇଁ କୁକୁର। ମୁଁ ଲାଷ୍ଟରେ ଖୋଲିକି ଦେଖିଲି, ସେଥିପାଇଁ ଏବେ ରିଭିଲ୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଛୁଆ ସବୁ କେକ୍ ଫେକ୍ ସବୁ ଖାଉଛନ୍ତି, ଯେଉଁ ଆମର କେକ୍ ଖାଉଛନ୍ତି ଆଉ ଯେଉଁ ମ୍ୟାଗି କରାହେଇଥିଲା ତାକୁ ବି ଖାଉଛନ୍ତି। ସମସ୍ତେ ମଜାମସ୍ତି ଉପରେ ବ୍ୟସ୍ତ। ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Good bye to all.